ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆମେ ବି ସବୁ ଭଲ ଅଛୁ। ଆଉ ତ ଏବେ ଆମେ ବାହାରିଛୁ, ଗାଁକୁ ଯିବୁ, କାହିଁକିନା ବହୁତ ଦିନ ହେଲାଣି ବି ଯାଇନଥିଲୁ ଆଉ ଜୁଜୁର ବାପାକୁ ବି ଏମିତି ବି ଟାଇମ୍ ହେଇନଥିଲା। ତ ଯେହେତୁ ଆଜି ତାଙ୍କର ଟିକେ ଟାଇମ୍ ଅଛି, ମତଲବ କାଲି ସଣ୍ଡେ ଅଛି, ଆଉ ସେଥିପାଇଁ କି ବାହାରିଛୁ। ତାଙ୍କର କାମ ତ ସରିଯାଇଛି, ତ ଫିର୍ ବି ରାତିରେ ଅଛି, ତ ତାଙ୍କର ସେଠି କାମ କରିନେବେ। ତ ଏବେ ବାହାରୁଛି। ତ ମୁଁ ଜୁଜୁଲ ବି ବାହାରି ସାରିକି ତଳେ ପହଞ୍ଚିଗଲାଣି ଆଉ ମୁଁ ବି ବାହାରିକି ପୁରା ରେଡ଼ି ହେଇଯାଇଛି। ଆଉ ଆଜି ମୁଁ ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିଛି। ତ ମୋତେ ଏମିତି ବି ବ୍ଲାକ୍ କଲର୍ ଟିକେ ଭଲ ଲାଗେ, ଫିର୍ ବି ବ୍ଲାକ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଏବେ ଆମେ ବାହାରିଛୁ, ଗାଁକୁ ଯିବୁ। ତ ଗାଁ ଯେଉଁଟାକି ଅମ୍ବୁଡ଼ିଆ, ତ ନୀଳଗିରି ଯାଉଛେ। ତ ଏବେ 4ଟା ହେଲାଣି ଟାଇମ୍ ଆସିକି, ଆଉ ଜୁଜୁଲ ବାପାକୁ ଟାଇମ୍ ହେଉନାହିଁ ଯିବା ପାଇଁକି, ମାନେ ଫିଲ୍ମ ଦେଖିବା ପାଇଁ ଯେଉଁ ଲାଗିଯାଇଛନ୍ତି, ଉଠୁ ହିଁ ନାହାନ୍ତି ଟିଭି ଆଗରୁ। ଆଉ ଆମେ କିନ୍ତୁ ରେଡ଼ି ହେଇସାରିଛୁ। ଜୁଜୁଲ ରେଡ଼ି ହେଇକି ତଳକୁ ଗଲାଣି ଆଉ ଏବେ ମୁଁ ବି ରେଡ଼ି ହେଇସାରିଛି। ଆଉ ମୁଁ ଏବେ ଗୋଟେ କଟନ୍ ଶାଢ଼ୀ ପିନ୍ଧି ନେଇଛି। ଆଉ ଏଇ ଶାଢ଼ୀଟା ମୋତେ ବି ବହୁତ ପସନ୍ଦ ମୋର। ଆଉ ଏଇଟା ମୋତେ ମୋ ଶାଶୁ ଦେଇଥିଲେ ମୋତେ ଶାଢ଼ୀଟା। ଆଉ ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗେ ଆଉ ମୁଁ ବହୁତ ସାଇତିକି ମାନେ ବହୁତ ଦିନ ବି ରଖିଛି। ବହୁତ କମ୍ ପିନ୍ଧେ ଶାଢ଼ୀଟା। ଶାଢ଼ୀ ତ ଏମିତି ତ ବି ପିନ୍ଧେନି, ବହୁତ କମ୍ ପିନ୍ଧେ ଏମିତିର, କିନ୍ତୁ ଏଇଟା ପ୍ରାୟ ରଖି ରଖି ପିନ୍ଧୁଛି ଏବେ। ଆଉ ମୋତେ ବହୁତ ବଢ଼ିଆ ଲାଗେ ଶାଢ଼ୀଟା। ତ ଘରକୁ ଯାଉଛି, ହଠାତ୍ କି ଏମିତି କିଛି ପ୍ରୋଗ୍ରାମ୍ ନାହିଁ। ତ ଯେହେତୁ ସଣ୍ଡେ ଅଛି କାଲି, ଆଉ ବହୁତ ଦିନ ହେଲାଣି ବି ଘରକୁ ଯାଇନି, ଆଉ ସେଥିପାଇଁ କି ମା କହିଲେ କି ଆଉ ଆସ ବୋଲି। ଆଉ ମୁଁ ବି କହୁଥିଲି କି ଜୁଜୁର ବାପାକୁ ଯେ ଚାଲ ଯିବା। ତ ସେ ବି ରାଜି ହେଇଗଲେ କି ହଁ ଯିବା, ଚାଲ ତାହେଲେ ପଳେଇ ଆସିବା। ପୁଣି କାଲି ଯାଇ, ମାନେ ଆଜି ଯାଇକି କାଲି ପଳେଇ ଆସିବା ପାଇଁ ପଡ଼ିବ, କାହିଁକିନା ସୋମବାର ଜୁଜୁଲର ସ୍କୁଲ ଅଛି ଆଉ ବାପାର ବି କାମ ଅଛି। ଆଉ ତ ଦେଖାଯାଉ, ଭାବୁଛି ତ ଭିଡ଼ିଓ ବନେଇ ପାରିବି, କ'ଣ କ'ଣ କରୁଛି କ'ଣ ନାହିଁ। ତ ଭିଡ଼ିଓଟାକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭାବୁଛି ଭଲ ଲାଗିବ। ଆଉ ଯଦି ଖରାପ ବି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଆସ ଆସ।
ମୋ ଜୁତାଟା ଫିଙ୍ଗି ଦଉଛୁ ଯେ।
ଆସ, ଏ ଆଡ଼କୁ ଆସ।
ରଙ୍ଗ ଦିଆହେଇଛି।
ହୁଁ।
ଦେଖିଥିଲ ତମେ? ହଁ।
ମୋତେ ମା କହିଥିଲେ।
କହିଥିଲା, ଦେଖିନଥିଲ। ଭିଡ଼ିଓ କର ମତେ। ରଙ୍ଗ ଦିଆହେଇଛି, ଭିଡ଼ିଓ କର। ଏଇଟା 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 ବାବା, ଏଇଟା ବାବା, ଏଇଟା ବାବା ଦିଅ।
କାହିଁକି ଆସିଛନ୍ତି?
ଚାଲ, ଚାଲ, ଭିତରକୁ ଚାଲ।
ଇଏ କାହିଁକି ଆସିଲେ?
ଆଈ ହେଲା ଢେର ଦିନ ହେଲା ଦେଖିନଥିଲେ ତ, ମାନେ ଆମକୁ ଦେଖିନଥିଲେ, ଆମକୁ ବି ଦେଖିଥିଲେ।
ପାଣି ନା ଆଉ ପାଣି। ସାଙ୍ଗେ ସାଙ୍ଗେ ଯାଇକି ବୁଲି ବୁଲି ପିନ୍ଧେଇ ଟିକେ।
ତ ଆମର ଏବେ ରୋଷେଇ ସବୁ ସରିଯାଇଛି ଆଉ ମା ତାଙ୍କର ରୋଷେଇ ଘରେ କ'ଣ କରୁଛନ୍ତି ଯେ ମୁଁ ଦେଖିନାହିଁ, ମାନେ କରୁଛନ୍ତି କ'ଣ। ଆଉ ବାପା ଏଠି ବସିକି ତାଙ୍କର ଟିଭି ଦେଖୁଛନ୍ତି।
କିଏ ଖାଇବ ଯା ପୁର? କିଏ ଖାଇବ ପୁର? ପୁର କିଏ ଖାଇବ? ପୁର କିଛି ଖାଇବ କି ପୁର?
କୁଆଡ଼େ ଯିବ? ମୁଁ ତ କୁଆଡ଼େ ଯିବିନି, ମୁଁ ତ ଘରେ ରହିବି ଗାଁ ଯାଇକି।
ଚଢ଼ନି ଜୁଜୁ, ପଳେଇ ଆସ। ଚଢ଼ନି, ପଳେଇ ଆସ।
ଉଠ ମାମା, ଇଆଡ଼େ ପଳେଇ ଆସ। ମୁଁ ଯେଦିନ ଫୁଲ ପକେଇଥିବି ବା ହେଇଥିଲେ ହେଇଥାନ୍ତା ତୁଳସୀଟା। ତାପରେ ଏ ବର୍ଷ ତୁଳସୀ ସେ ଗୋଟେ ରଙ୍ଗ ଦେଇଛି, ମତେ ଭଲ ସୁନ୍ଦର ଲାଗେ, ଭଲ।
ଚାଲ, ଓଲା ଓଲା, ଜୁତା ପିନ୍ଧିକି ଚଢ଼ ସେଠି।
ତୁଳସୀ କାଳକିଆ ରଙ୍ଗ ନଥିଲା। ମୁଁ ସେଦିନ ଆସିକି ଯେମିତି କହିନି ଆମର ସବୁ ଆସିକି ସେଦିନ ହଣ୍ଡାକୁ ମୁଁ ନେଇକି କିଛି କରିନି। ଫୁଲ ସବୁ ତୋଳିକି ବାନ୍ଧି ସାରିଲିଣି, ଏବେ ଉଠେଇବି।
ମୁଁ କାଲି କରୁଥିଲି।
କେ ଜାଣ କେତେବେଳେ?
ଯେଦିନ ବେଶୀଟା ହେଇଥିଲା ଡାଡି ଉଠେଇତେ ଭୁଲିଗଲେ।
କାଲି ମେସିନ୍ ପାଖକୁ ଯାଇକି ସିନା ବୁଲିକି ନେଇକି ଘର କରିକି ଆଣିଥାନ୍ତା।
ଆଉ ଯିବା।
ଆଈ ଏଇଠି ବହି ପଢୁଛନ୍ତି। ମୁଁ କହିଲି ଆଈ ଏଠି ବହି ପଢୁଛନ୍ତି, ତାଙ୍କର ଭିଡ଼ିଓ ଟିକେ କରିଦେ।
ତ୍ରିଗୁଣେ ଇଚ୍ଛା ନାହିଁ ଯାର, ସେ ପାଏ ବ୍ରହ୍ମ ଅଧିକାର।
କହୁନୁ ଆଈ ଏଠି ଲଗାନ୍ତି, ଇଏ ତାଙ୍କର ଏଠି ମୁଣ୍ଡ
ମୁଁ ଅଟେ ପରମ ଅବ୍ୟୟ, ଏହାକୁ ଜାଣ ଧନଞ୍ଜୟ। ମୋର ତ୍ରିଗୁଣ ମାୟାକୁ ଅତିକ୍ରମ କରିବା ସହଜ ନୁହେଁ। କେବଳ ଭକ୍ତି ବଳରେ ସେହି ମାୟା ଅତିକ୍ରମ କରା।
ତ ଏବେ ବାଡ଼ିକୁ ଟିକେ ଆସିଥିଲେ ଆଉ ବାଡ଼ିରେ ଦେଖିଲା ବେଳକୁ ଗୋଟେ ବଡ଼ଟେ ସାପ ଆଣିକି ଧୁଗୁଣା ସାପ ଯେଉଁ କୁହନ୍ତି ସେଇ ସାପ। କିନ୍ତୁ ବହୁତ ଡେଞ୍ଜରସ୍ ସାପ ବି ଅଛନ୍ତି। ଆଉ ଏବେ କିନ୍ତୁ ଏଇଟା ଗୋଟେ ବାଡ଼ିର ବୁଲି ପ୍ରାୟ ସବୁବେଳେ। ଆଉ ଏଇ ସାପ ଘର ବି ପଶିଯାଏ ଆମର। ଯଦି କେତେବେଳେ ରୋଷେଇ ପାଖ ରୁମ୍ର କବାଟ ଦିଆ ହେଇନଥିବ, ତ ଏଇ ସାପ ହିଁ ପଶିଯାଏ ରୁମ୍ରେ। ଆଉ ମଝିରେ ତ ବହୁତ ଡର ଲାଗେ, କାଳେ ଯଦି ଭୁଲ ବଶତଃ କବାଟ ଦେଇନଥିବା, ଆମେ ରୋଷେଇ ଘର କବାଟ ଦେଇନଥିବା, ଆଉ ତ ଏଇ ସାପ ହିଁ ଘର ପଶିଯାଏ। ଆଉ ବାପା ତ ବହୁତ ବିରକ୍ତ ହୁଅନ୍ତି, କବାଟ କାହିଁ ଦେଇନ, ଏ କରିନ, ତ ସାପ ପଶିଗଲେ ଏହାକୁ ଘୋଡ଼େଇବା ପାଇଁକି ବି ବହୁତ ମାନେ ହଇରାଣ ହୁଏ। ଯାହା ହଉ ଘର ପଶିନାହିଁ। ଆଉ ଏବେ ଆମର ସବୁ ପ୍ରାୟ ରୋଷେଇ ସରିଲାଣି, ମାଛ ଝୋଳ ବି ହେଇସାରିଲାଣି, ମାଛ ଭଜା ବି ସରିଲାଣି। ମାଛ ଭଜା ଟମାଟୋ ସସ୍ ପିଆଜ ଦେଇକି ହେଇଛି। ଆଉ ଏଇଟା ମା ସେତିକ ସବୁ କରିସାରିଛନ୍ତି। ଆଉ ମୁଁ ଏଠି ଲାଷ୍ଟରେ ମାଛର ମୁଣ୍ଡ ଆଉ ଇଏ ସେଇଟାକୁ ବାଟି ବସା ବନଉଛି ଆଳୁ ଦେଇକି, ଆଳୁ ଟମାଟୋ ଦେଇକି। ଆଉ ଏଠି ଖୁଡ଼ି ତାଙ୍କର ପରିବା ସବୁ କାଟୁଛନ୍ତି। ତ ଜୁଜୁଲି ଏଠି ଗାଧୋଇ ଆସିକି ଡ୍ରେସ୍ ପିନ୍ଧି ବୁଲୁଛି।
ଆଉ ଥରେ ନେବୁ।